Hey guys, Jay Jagannath, welcome to our new vlogs. ତ ବର୍ତ୍ତମାନ ଯେଉଁ ଲୋକେସନଟି ଆମେ କାଲି ରାତିରେ ଯିବାକୁ ଚାହୁଁଥିଲୁ, ସେ ଲୋକେସନକୁ ବର୍ତ୍ତମାନ ଆମେ ଯାଇପାରିଲୁ ନାହିଁ, କାହିଁକିନା ପ୍ରବଳ ବର୍ଷା ହେଲା। ଆଉ ଯିବା ସମୟରେ ବି ଯେଉଁ ଜାଗାକୁ ଆମେ ପହଞ୍ଚିଥିଲୁ, ବ୍ଲଗ୍ ଷ୍ଟାର୍ଟ କରିସାରିଥିଲୁଣି, କାହିଁକିନା ଯିବାକୁ ଆମେ ଚେଷ୍ଟା କରୁଥିଲୁ। କିନ୍ତୁ ଆମେ ଯେତେ ଥର ପଳାଉ ବର୍ଷା ଆସିଲା। ଥରଟା ଆମେ ଆସିଲୁ, ପୁରା ଶୁଖିଲାରେ ଆସିଲୁ, ଠିକ୍ ସେତିକି ସେଇ ଲୋକେସନ୍ ପାଖରେ ବର୍ଷାଟା ହେଲା। ତାପରେ ଆମେ ପୁଣି ଥରେ ଫେରିଗଲୁ, ଆଉ ଥରେ ଆସିଲୁ, ଠିକ୍ ସେଇ ସମୟରେ ବର୍ଷା ହେଲା। ତ ଆପଣମାନେ କିଛିଟା କ୍ଲିପ୍ ଅଛି, ଆପଣମାନଙ୍କୁ ଆମେ ଦେଖେଇଦେବୁ। ତ ଗାଇଜ, ଆମେ ଆସୁଥିଲୁ, ପୁଣି ଥରେ ଆମେ ବର୍ଷା ଦେଖି ଫେରି ଯାଇଥିଲୁ, କିନ୍ତୁ ପୁଣି ଏଇ ଜାଗାକୁ ଯେତେବେଳେ ପହଞ୍ଚୁଛୁ ଆମେ, ବର୍ଷା ପୁଣି ଥରେ ଆରମ୍ଭ ହେଇଯାଉଛି। ତ କ'ଣ ହେଉଛି ଆମେ କିଛି ବୁଝିପାରୁନୁ, ପ୍ରବଳ ବର୍ଷା ହେଲାନି।
ତ ଗାଇଜ, ଏମାନେ ପୁରା ସବୁ ଇଏ ଦେଇଛନ୍ତି। ଯିବା ନା କୁହ?
ନା।
ନା।
ଗାଇଜ, ଏଠି ସତରେ ଆମକୁ ଯାଅ ନାହିଁ କହୁଛି କିଏ ଗୋଟେ। ଏଠି ଆବାଜ ଶୁଣିଲା ଚିତ୍ତ ଏବେ କହୁଛି। ଆଉ ଅର୍ଜୁନ କାହିଁ ଗଲୁ? ସତରେ କ'ଣ କହିଲା ପରା ଏଠି?
ବର୍ଷା ତ ଜୋର ଦଉଛି ଗାଇଜ, ଏଇ ଉପର ବାଟ ଦେଖିପାରୁଥିବେ। ବର୍ଷା ଦୂର ଯାଉଛି, ଭିଜି ଯିବା ସବୁ।
ଏପଟେ ମାରିଲୁ ଜଙ୍ଗଲରେ।
ଏ ଆମ୍ବ ଗଛରେ କଣ୍ଟା ଅଛି।
ଗାଇଜ, ଆମେ ତ ଚତ୍ରିକୁ ପାଖକୁ ପହଞ୍ଚି ପାରୁନୁ, କାହିଁକି ପହଞ୍ଚିବାକୁ ଦଉନି। ଆରେ ଧର। ତ ଗାଇଜ, ରାତି 12ଟା ହେଇଗଲାନି, 12ଟା ନା 12ଟା 47, 48 ପାଖାପାଖି ହେଇଗଲାଣି।
12 ପ୍ଲସ୍।
ତ ଗାଇଜ, ଯେତେ ଥର ଆସୁଛୁ ଆମେ ସେତେ ଥର ବର୍ଷା ହଉଛି। ଆମେ ଭିଡ଼ିଓ ବନଉନୁ, ବନେଇ ନଥିଲୁ।
ଦେ, ତୁଇ ଲାଇଟ୍ ଦେ।
ଆଗରେ ହିଁ ଆଉ ସେଟା ଆପଣମାନଙ୍କୁ ପରେ ଜଣା ପଡ଼ିଯିବ, ଆପଣମାନେ ସେ କ୍ଲିପ୍ ଦେଖିଲେ। ତ ଆମେ ଏବେ ସମସ୍ତେ ଏଠି ସକାଳୁ ସକାଳୁ ପୁରା ମସ୍ତ ପବନ ଖାଇ, ହାବା ଖାଇବାକୁ ପଳେଇ ଆସିଥିଲୁ, କାହିଁକିନା ବହୁତ ସୁନ୍ଦର ଲାଗୁଛି ପୋଖରୀ ଆଡ଼େ ବୁଲିବା ପାଇଁ। ତ ଆମ ସାଙ୍ଗରେ ଆମ ଟିମ୍ ଅଛି ଖାଲି ଅର୍ଜୁନ ଆଉ
ଶୁଭ ସକାଳ।
ଖାଲି ଗାଇଜ ଅର୍ଜୁନ ଆଉ କି ତାପସ ନାହିଁ ଆମ ସାଙ୍ଗରେ। ସେମାନେ କୁଆଡ଼େ ମାଛ ମାରିବାକୁ ପଳେଇଛନ୍ତି। ଏ ପୋଖରୀରେ ମାରୁଥିବେ ବୋଲି ଆମେ ଆସିଲୁ ସକାଳୁ ସକାଳୁ, କିନ୍ତୁ ନାହିଁ। ତ ସେପଟେ ଥିବେ। ଚାଲନ୍ତୁ ଯିବା ଏବେ ଦେଖିବା। ଚାଲ। ପୁରା ପବନ, ପୁରା ହାବା କେମିତି ଆସୁଛି ଦେଖିପାରୁଥିବେ। ପୁରା ମସ୍ତ ଆମେ ସମସ୍ତେ ବୁଲୁଛୁ ଏଠି। ଏବେ ବିଲରେ ବିଲରେ ଚାଲି ଚାଲି ଯିବୁ। ବହୁତ ଏଠି ଚାଷ ବହୁତ କାମ ଆଗେଇ ଗଲାନି, ଆମ ଆଡ଼େ ସେତିକି ହେଇନି। ତଳା ଫଳା ଆମର ତ ହେଇନି, ଏପଟେ ତଳା ଲଗା ସରିଗଲାନି। ତ ମସ୍ତ ଏବେ ହାୱା ଖାଇକି ଆମେ। ଆଉ ସେପଟେ ମଧ୍ୟ NH ଅଛି, ଜୁମ୍ କରିକି ଦେଖାଉଛି। ଏଇଟା ଗାଇଜ NH 49। ତ ଆମେ ଏବେ ସିଧା ଯିବା। ତ ଚାଲ ଯିବା, ତାଙ୍କୁ ଖୋଜିବା ଆଗେ। ତ ଗାଇଜ, ତାଙ୍କୁ ଆମେ ଏବେ ଖୋଜି ପାରିବୁନି, କାହିଁକିନା ସେମାନେ ରାଗିକି ମାଛ ମାରିବା ପାଇଁ ଅନ୍ଧାରୁ ପଳେଇ ଆସିଛନ୍ତି ରାତି 3-4 ବାଜେ। ତ ଆମେ ଏବେ ତାଙ୍କୁ ଖୋଜି ପାରିବୁନି। ଆମେ ସିଧା ଏବେ ଘରକୁ ଯିବୁ। ଘରେ ଟିକେ ରେଷ୍ଟ ଫେଷ୍ଟ ନେଇ ପୁଣି ଥରେ ବ୍ଲଗ୍ କରିବା ପାଇଁ ଯିବୁ। ଆଜି ଗୋଟେ ହଣ୍ଟେଡ଼, ପୁରା ହଣ୍ଟେଡ଼ ଗୋଟେ ହାଉସ୍ ପୁରା ପଡ଼ି ରହିଛି। ତ ଦେଖିବା, ସେଠି ଗଲେ ତାର କାହାଣୀ ଜଣାପଡ଼ିବ। ଆମେ ତ କିଛି ଡିଟେଲ୍ସ ଜାଣିନୁ, ଏବେ ଆମେ ଯିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।